ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସାରସ କ୍ଷେତ୍ର ଏବଂ ଶୀର୍ଷା ବଡ଼ଦାଣ୍ଡରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରବଳ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଘଣ୍ଟ ଘଣ୍ଟାର ଶବ୍ଦ, ହରିନାମ ସଂକୀର୍ତ୍ତନ ଓ ବାଦ୍ୟରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଭକ୍ତମାନେ ମଧ୍ୟ ଉତ୍ସାହର ସହ ରଥ ଟାଣିଥିଲେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇଥିଲେ। ସାରସକଣା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ବାହୁଡ଼ା ଯାତ୍ରାକୁ ଉପଭୋଗ କରିଥିଲେ। ପ୍ରଶାସନ, ସ୍ୱେଚ୍ଛାସେବୀ, ମନ୍ଦିର କମିଟି ତଥା ଗ୍ରାମବାସୀଙ୍କ ସହଯୋଗରେ ବାହୁଡ଼ା ଯାତ୍ରା ସମାପନ ହୋଇଥିଲା। ଶୀର୍ଷା ବଡ଼ଦାଣ୍ଡରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଭକ୍ତମାନଙ୍କ ପାଇଁ ସରବତ ବ୍ୟବସ୍ଥା କରାଯାଇଥିଲା। ଏହାସହ ସଂଘର ସଦସ୍ୟମାନେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଏବଂ ରଥ ଟାଣିବାରେ ସହଯୋଗ କରିଥିଲେ। ଶେଷରେ ସଂଘ ପକ୍ଷରୁ ସମସ୍ତଙ୍କୁ ଲଡୁ ଭୋଗ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।